କଦମ ଜୁଡେ ବତନ, ଏ ଟ୍ୟାଗ୍ଲାଇନ୍ ନେଇ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଲୋକଙ୍କୁ ଆକୃଷ୍ଟ କରିବାକୁ ଗୀତ ବି ତେୟାର। କନ୍ୟାକୁମାରୀରୁ କାଶ୍ମୀର, କଂଗ୍ରେସ କର୍ମୀଙ୍କ ଭିତରେ ଅଦ୍ଭୁତ ଜୋଶ, ନେତା ବି ଗଦଗଦ। 2024 ନିର୍ବାଚନ ପୂର୍ବରୁ ସଂଗଠନକୁ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି ଭାରତର ସର୍ବପୁରାତନ ରାଜନୈତିକ ଦଳ। 12ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। 150 ଦିନରେ ପ୍ରାୟ 3570 କିଲୋମିଟର ଯାତ୍ରା। 5 ମାସ ଧରି ଚାଲିବ ଏହି ଅଭିଯାନ। ଏଥିରେ ସବୁ ଧର୍ମ ଓ ବର୍ଗର ଲୋକଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁର କନ୍ୟାକୁମାରୀଠାରୁ ଆରମ୍ଭ ହେବ ଏ କଂଗ୍ରେସର ଭାରତ ଯୋଡ଼ୋ ଅଭିଯାନ। ରାହୁଲଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବେ।
All our states together, and we have to say that enough. This is not many countries. This is not many religions. This is not many castes. This is first one country.
ଅଭିଯାନର ଶୁଭାରମ୍ଭ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିତା ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିଲେ ରାହୁଲ ଗାନ୍ଧୀ। ଏହିଠାରୁ ସେ କନ୍ୟାକୁମାରୀ ଅଭିମୁଖେ ଯାତ୍ରା କରିଛନ୍ତି। କନ୍ୟାକୁମାରୀରୁ ଆରମ୍ଭ ହୋଇ ତିରୁବନନ୍ତପୁରମ, କୋଚି, ନିଲାମ୍ବୁର, ମହୀଶୂର, ବେଲାରୀ, ରାଇଚୁର, ବିକାରାବାଦ, ନାନ୍ଦେଡ଼, ଜଲଗା, ଇନ୍ଦୋର, କୋଟା, ଦୌସା, ଅଲୱର, ବୁଲନ୍ଦସହର, ଦିଲ୍ଲୀ, ଅମ୍ବାଲା, ପଠାନକୋଟ, ଜାମ୍ମୁ ହୋଇ ଶ୍ରୀନଗରରେ ଶେଷ ହେବ ଏହି ଜନସମ୍ପର୍କ ପଦଯାତ୍ରା। ପ୍ରତିଦିନ ପ୍ରାୟ 20ରୁ 25 କିଲୋମିଟର ଚାଲିବେ କଂଗ୍ରେସ କର୍ମୀ ଓ ନେତା। ଏହି ଜନସମ୍ପର୍କ ପଦଯାତ୍ରାରେ ରହିବେ 30% ମହିଳା। ପରିବର୍ତ୍ତନଶୀଳ ରାଜନୀତି ଉଦ୍ଦେଶ୍ୟରେ କରାଯାଉଛି ଏହି ଭାରତ ଯୋଡ଼ୋ ଯାତ୍ରା। ଅଭିଯାନ ମାଧ୍ୟମରେ ଦେଶର ସମସ୍ତ କଂଗ୍ରେସ କର୍ମୀ ଓ ସଦସ୍ୟଙ୍କୁ ଯୋଡ଼ିବା ଏହି ଅଭିଯାନର ମୂଳମନ୍ତ୍ର। ମୁଖ୍ୟତଃ ଏହି ଯାତ୍ରା ଜରିଆରେ କଂଗ୍ରେସର ଟାର୍ଗେଟରେ ରହିବ ବିଜେପି। ଦରଦାମ ବୃଦ୍ଧି, ଦେଶର ଅର୍ଥନୀତିର ଅବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟାକୁ ଶୁଣିବା ଏହି ଜନସମ୍ପର୍କ ଯାତ୍ରା କରିବ କଂଗ୍ରେସ।
मेरे पास आंकड़े हैं। 2014 में एलपीजी का सिलेंडर 410 रुपए का था, आज 1050 रुपए का है। पेट्रोल 70 रुपए लीटर, आज तकरीबन 100 रुपए लीटर।
ସବୁଠୁ ରୋଚକ କଥା ହେଲା, ଏହି 150 ଦିନ ଯାତ୍ରା ମଧ୍ୟରେ କୌଣସି ହୋଟେଲରେ ରହିବେ ନାହିଁ ରାହୁଲ ଗାନ୍ଧୀ କି କଂଗ୍ରେସ ନେତା। ଅତି ସାଧାରଣ ଭାବେ ନିଜର ପୂରା ଯାତ୍ରା ଶେଷ କରିବେ। ଏଥିପାଇଁ ପ୍ରସ୍ତୁତ ରହିଛି 60ଟି କଣ୍ଟେନର। ଏଥିରେ ବେଡ୍, ଶୌଚାଳୟ ଏବଂ ଏସି ଭଳି ବ୍ୟବସ୍ଥା ଥିବା ଜଣାପଡ଼ିଛି। ତେବେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି ବିଶାଳ ପଦଯାତ୍ରା ଆରମ୍ଭ କରୁଛି, ଯାହା ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେବ ବୋଲି ଆଶା ରଖିଛି ଦଳ। Bureau report, news 8 Odia.